ରହସ୍ୟ। ଆପଣଙ୍କ ପରିଚୟ?
ମୋ ନାଁ ମାନମ୍ବର ମହାପାତ୍ର। ଇଏ ହେଉଛି ବାଘୁଆପଲ୍ଲୀ ଗ୍ରାମ, ବାବା ଆଖଣ୍ଡଳମଣି, ନୟାଗଡ଼ ଜିଲ୍ଲା, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଭାପୁର ବ୍ଲକ। ଓମ୍ ଶାନ୍ତାକାରମ ଶିକାରୀ ନୀଳକଣ୍ଠ ସୁରେଶ ବିଶ୍ୱଧାରମ ସ୍ଫଟିକ ସଦୃଶಂ ଶୁଭ୍ରବର୍ଣ୍ଣಂ ଶୁଭାଙ୍ଗಂ ଗୌରୀକାନ୍ତಂ ଓମ୍ ନମଃ ବାବା ଆଖଣ୍ଡଳମଣି। ବାବାଙ୍କର ଆଖଣ୍ଡଳ ପୀଠରେ ଆଜି ମହାଶିବରାତ୍ରି। ଆଜି ପ୍ରଭୁଙ୍କର ରାତି 4ଟାରୁ ଭକ୍ତମାନଙ୍କର ସବୁ ହେଲା ଏବଂ ପହିଲି ଅବକାଶ କରାଗଲା। ମଧ୍ୟାହ୍ନ ଧୂପରେ ବାବାଙ୍କର ଖେଚେଡ଼ି, ଡାଲମା ଏବଂ ଦଧିଅନ୍ନ ଏସବୁ ପୂଜା କରାଗଲା। ଯଜ୍ଞ ଚାଲିଛି, ଯାତ୍ରା ଆରମ୍ଭ ଚାଲିଛି। ଅପରାହ୍ନ ସମୟରେ ଆମର ପ୍ରଭୁଙ୍କର ଚାରି ଧୂପ କରାଯିବ। ରାତି 11ଟାରେ ମହାଦୀପ କରାଯିବ। ଭକ୍ତମାନଙ୍କର ସବୁ ଜାଗର ଏସବୁ ଜାଗର କରାଯିବ। ଭକ୍ତମାନଙ୍କର ସମାଗମ ବହୁତ ଅଛି। ଭକ୍ତମାନଙ୍କର
ଆପଣଙ୍କ ପରିଚୟ?
ମୋ ନାଁ କୈଳାସ ଚନ୍ଦ୍ର ପ୍ରଧାନ, ଘର ବାଘୁଆପଲ୍ଲୀ। ମୁଁ ବର୍ତ୍ତମାନ ବାବା ଆଖଣ୍ଡଳମଣିଙ୍କ ପୀଠରେ ରହିଛି। ଆଜି ହେଉଛି ଜାଗର ଯାତ୍ରା। ଗତକାଲି ଥିଲା ଆମର ଅଧିବାସ, ଆଜି ଶିବରାତ୍ରି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଗାଁ ତରଫରୁ, ଆମ କମିଟି ତରଫରୁ ଆଉ ଅନ୍ୟ ଆମ ପାଖ ଗାଁ ତରଫରୁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ବହୁତ ଭକ୍ତ ଆଜି ସମାଗମ ହେବେ, ହଜାର ହଜାର ଭକ୍ତ ଆଜି ସମାଗମ ହେବେ। ତା ପାଇଁ ବାରିକେଡ ବ୍ୟବସ୍ଥା ହେଇଛି ଏବଂ ପଣାର ଆୟୋଜନ ମଧ୍ୟ କରାଯାଇଛି। ଯେଉଁ ଯେତେ ଭକ୍ତ ଆସିଲେ ମଧ୍ୟ ସେମାନେ ସମସ୍ତେ ଆଜି ପଣା ସାରିକି ଯିବେ। ଆଉ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର ଆଶ୍ରୟ ମଧ୍ୟ ନିଆଯାଇଛି। ପୋଲିସ ମଧ୍ୟ ଆସି ଉପସ୍ଥିତ ହୋଇଗଲେଣି, ଗାଁର ଲୋକମାନେ ମଧ୍ୟ ଉପସ୍ଥିତ ହେଇଗଲେଣି। ଆମର ପିଲାମାନେ ମଧ୍ୟ ଏଥିପାଇଁ ବହୁତ ପରିଶ୍ରମ କଲେଣି। ଏଣିକି ଆଉ ଅସୁବିଧା କିଛି ହବନି, ଏହା ମୁଁ ଆଶା କରୁଛି।
କଣ ଆପଣଙ୍କ ପରିଚୟ?
ମୋ ନାଁ ସୃଜନିକା ମିଶ୍ର। ମୁଁ ଖଣ୍ଡପଡ଼ାରୁ ଏଠିକି ଆସିଛୁ ବାଇଗୁଣେଶ୍ୱର ମନ୍ଦିରର ଦର୍ଶନ କରିବା ପାଇଁ ଠାକୁରଙ୍କର। ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଏଇ ପରିବେଶଟି ବହୁତ ସୁନ୍ଦର ହେଇଛି। ଠାକୁରଙ୍କର ଦୃଶ୍ୟ ଯେମିତି ବହୁତ ବଡ଼ ଆକାରରେ ହେଇଛି, ଆୟୋଜନ ବହୁତ ସୁନ୍ଦର ଭାବରେ ପରିବେଷଣ କରାଯାଇଛି। ଆକ୍ଚୁଆଲି ଏଠି ଆୟୋଜନ କରାଯାଇଛି, ନୀତି ନିୟମରେ ଏଠି କରାଯାଇଛି ଆଉ ଗାଡ଼ି ରଖିବାର ବି ବହୁତ ସୁବିଧା କରିକି ଭକ୍ତଙ୍କ ପାଇଁ ମାନେ ସିଷ୍ଟମେଟିକାଲି ସମସ୍ତେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଆଉ ବି ବହୁତ ବଢ଼ିଆ ହେଇଛି।